ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନେଇ ଆସିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଏହା ତ ମୁଁ ନିଶ୍ଚୟ କହିବି ଏହି ଭିଡ଼ିଓ ମାଧ୍ୟମରେ। ହେଲେ ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ଏବେ ହିଁ ଆସୁଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିଭଳି ସବୁଦିନ ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜି ସକାଳର ପ୍ରଥମ ଅପଡେଟ୍ଟି କ'ଣ ରହିଛି, ଏବେ ହିଁ ଜାଣିନେବା ଡିଟେଲ୍ସ ଭାବରେ ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ସିଏନଜି ଗାଡ଼ି ଅଛି, ତେବେ ଏହି ଖବର ଆପଣଙ୍କୁ ଚିନ୍ତାରେ ପକାଇଦେବ। ଗତ ଏକ ବର୍ଷରେ ରାଜଧାନୀ ଦିଲ୍ଲୀ ସମେତ ଅଲଗା ଅଲଗା ସହରରେ ସିଏନଜିର ଦାମ ରେକର୍ଡ କରିଛି। ଦିଲ୍ଲୀରେ ଗତ ଏକ ବର୍ଷ ସିଏନଜି ଦାମରେ 69.60% ବୃଦ୍ଧି ହୋଇଛି। ଏହା ପୂର୍ବରୁ ଇନ୍ଦ୍ରପ୍ରସ୍ଥ ଗ୍ୟାସ୍ ଲିମିଟେଡ୍ ମେ 15ରେ ମଧ୍ୟ 2 ଟଙ୍କା ପ୍ରତି କିଲୋ ଦାମ ବଢ଼ାଇ ଦିଆଯାଇଥିଲା। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ସେକେଣ୍ଡ ଅପଡେଟ୍ଟି କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ଗ୍ରାହକଙ୍କୁ ପୁଣି ଥରେ ଝଟକା ଦେଇଛି ଏସ୍ବିଆଇ। ଚଳିତ ମାସରେ ଲଗାତାର ଦ୍ୱିତୀୟ ଥର ପାଇଁ ଦେଶର ସବୁଠୁ ବଡ଼ ବ୍ୟାଙ୍କ ଏଏମସିଏଲ୍ର ବୃଦ୍ଧି କରିଛି। ବ୍ୟାଙ୍କ ଏଏମସିଏଲ୍ରେ 10 ବେସିସ୍ ପଏଣ୍ଟ ଅର୍ଥାତ୍ 0.10% ବୃଦ୍ଧି କରିଛି। ଫଳରେ ଏଏମସିଏଲ୍ରେ ବୃଦ୍ଧି ଦ୍ୱାରା ଗ୍ରାହକଙ୍କ ଦ୍ୱାରା ନିଆଯାଇଥିବା ଲୋନ୍ର ମାସିକ ଇଏମ୍ଆଇରେ ବୃଦ୍ଧି ହେବ। ଏହା ସହ ନୂଆ ଗ୍ରାହକଙ୍କ ପାଇଁ ଲୋନ୍ ମହଙ୍ଗା ମଧ୍ୟ ହେବ। ଏହି ନିଷ୍ପତ୍ତି ଆରବିଆଇ ଦ୍ୱାରା ରେପୋ ରେଟ୍ ବଢ଼ାଇବା ପରେ ନିଆଯାଇଛି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଥାର୍ଡ ଅପଡେଟ୍ କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ଦିନକୁ ଦିନ ବଢ଼ିବାରେ ଲାଗିଛି ବଜାରର ଦର। ଏଥିରେ ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ପରିବାର ପାଇଁ ମୁସ୍କିଲ ହୋଇପଡ଼ିଲାଣି ଘରର ଦୈନନ୍ଦିନ ଗୁଜୁରାଣ ମେଣ୍ଟାଇବା। ଆଗକୁ ଖାଉଟିଙ୍କୁ ଏହି ମହଙ୍ଗା ମାଡ଼ରୁ ନିସ୍ତାର ମିଳିବା ସମ୍ଭାବନା ବହୁତ କମ୍, କାରଣ ପାଇକାରୀ ମୁଦ୍ରାସ୍ଫୀତି ସହ ତାଳ ଦେଇ ମାସକୁ ମାସ ବଢ଼ିବାରେ ଲାଗିଛି ଖୁଚୁରା ମୁଦ୍ରାସ୍ଫୀତି। ଇତିମଧ୍ୟରେ ମହଙ୍ଗା ମାଡ଼ ବିଗତ 8 ବର୍ଷର ରେକର୍ଡ ଭାଙ୍ଗିଛି, ଯାହା ଆଗାମୀ ଦିନରେ ମହଙ୍ଗା ମାଡ଼କୁ ଆହୁରି ତୀବ୍ରତର କରିବ ବୋଲି ଏବେଠୁ ଅନୁମାନ କରାଯାଉଛି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଫୋର୍ଥ ଅପଡେଟ୍ କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏହାର କେତେକ ନିୟମରେ ପରିବର୍ତ୍ତନ କରିଛି। ଏହି ନିୟମ ଅନୁଯାୟୀ ଚଳିତ ମାସରୁ ବ୍ୟାଙ୍କିଂ ସେବା ଉପରେ ବ୍ୟାଙ୍କ ଅଧିକ ଚାର୍ଜ ନେବ ବୋଲି ଜଣାଯାଇଛି। ଏହା ସହ ଅନେକ ମାଗଣା ସେବା ଓ ଏଟିଏମ୍ ଟଙ୍କା ଉଠାଣ ଚାର୍ଜ ମଧ୍ୟ ବ୍ୟାଙ୍କ ବଢ଼ାଇ ଦେଇଛି। ଆସନ୍ତା 29 ତାରିଖରୁ ନୂଆ ଦର ଲାଗୁ ହେବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଫିଫ୍ଥ ଅପଡେଟ୍ କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, କୁନି କୁନି ପିଲାମାନେ ପାଠ୍ୟ ପୁସ୍ତକରେ କୁରକୁରେ, ଚକୋଲେଟ୍, ଫ୍ରୁଟ୍ ଆଦି ଜଙ୍କ ଫୁଡର ଛବି ପଢ଼ୁଛନ୍ତି, ଯାହାକୁ ନେଇ ଅଭିଭାବକ ମହଲରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଏଭଳି ପାଠ୍ୟପୁସ୍ତକକୁ ବଦଳାଇବାକୁ ସେମାନେ ଦାବି କରିଛନ୍ତି। କରୋନା ଯୋଗୁଁ ଗତ 2 ବର୍ଷ ସ୍କୁଲ ବନ୍ଦ ରହିବାରୁ ପାଠପଢ଼ା ବହୁଳ ଭାବେ ପ୍ରଭାବିତ ହୋଇଛି। ତେଣୁ ସେମାନଙ୍କୁ ସେହି ପୁରୁଣା ପାଠ ପଢ଼ାଇବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷା ପୁନରୁଦ୍ଧାର ଯୋଜନା କରାଯାଇଛି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ସିକ୍ସ ଅପଡେଟ୍ କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ପଞ୍ଜୀକୃତ ହୋଇଛନ୍ତି ଏବଂ ଏକାଦଶ କିସ୍ତି ବ୍ୟବହାର କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଖୁବ୍ ଶୀଘ୍ର ଏକାଦଶ କିସ୍ତିର 2000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବାକୁ ଯାଉଛି। କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା କେନ୍ଦ୍ର ସରକାର ପ୍ରଦାନ କରୁଛନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ eKYC update କରିନାହାନ୍ତି, ତେବେ ଏହାକୁ ମେ 31 ସୁଦ୍ଧା ଅପଡେଟ୍ କରାଇ ନିଅନ୍ତୁ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ ଗୁଡ଼ିକ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଦେଶ ବିଦେଶରେ ରହୁଥିବା ଆମର ସମସ୍ତ ରିଲେଟିଭ୍ ମାନଙ୍କୁ ଜଲ୍ଦି ଜଲ୍ଦି ହ୍ୱାଟ୍ସଆପ୍ ମାଧ୍ୟମରେ ଏହି ଭିଡ଼ିଓଟିକୁ ଏବେ ହିଁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ନୋଟିଫିକେସନ୍ ପାଇପାରିବେ। ଓ ଆପଣମାନେ ଯଦି ଏବେ ବି ସୁଦ୍ଧା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।